ଗୋଟେ ସାଇଡ଼୍ରେ ହିଁ ପାୱାର ପେଟ୍ରୋଲ, ସେଥିପାଇଁ ବହୁତ ଲେଟ୍ ଭାଇ। ଦେଖନ୍ତୁ ଆଜି ଖାଇବା ପାଇଁ। ଲୋକ ବସିଲେ ବା।
ଭିଡ଼ିଓ ମୁଁ ଦେଖୁଛି, ଭଲ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ଉଠିଗଲି। ବୋଉର ବାପାର କେହି ନଥିଲେ, ଏବେ ସମସ୍ତେ ପଳେଇ ଆସିଲେ। ବୋଉ ଯାଇଥିଲା ମନ୍ଦିର, ପଳେଇ ଆଇଲେ। ବାପା ଯାଇଥିଲେ ବଜାର, ପଳେଇ ଆଇଲେ। ତ ଦେଖନ୍ତୁ, ସକାଳୁ ଦେଖ, ଏ ଆମ୍ବ ଗଛରୁ କିଛି ବି ଆମ୍ବ ରହୁନି। ଏଡ଼େ ଏଡ଼େ ଆମ୍ବ ହେଲାଣି, ତଥାପି ପଡ଼ୁଛି, ଝଡ଼ି ପଡ଼ୁଛି। ଆଉ କ'ଣ କରିବା, ଏ ଝଡ଼ିଗଲା, ଏବେ ହଉନି। ଆମ୍ବ ବଡ଼ ବଡ଼ ହେଇଗଲା ବା, ତଥାପି ପଡ଼ିଯାଉ, ଝଡ଼ି ଯାଉଛି ସବୁ ଯାକ। ଆଉ ଦିନମାନ ସାରା ଯାହା ବି କାମ ହବ ଦେଖେଇବି। ଆଉ ଏବେ ବାପା ଆସିଲେ ଯେ କହିଲେ ଚରଖା ହବ, ତାର ଚରଖା 40-50ଟା ହବ। ଦେଖିବା, କରିଦେବା ତାକୁ, କରିଦେବା, କାରଣ ଖର୍ଚ୍ଚ କିଛି ମିଳିଯିବ। ଦେଖାଯାଉ କ'ଣ ଆଜି କାମ ହେଉଛି। ଦାଦା ବି ଆସିନାହାନ୍ତି ଏବେ ଯେ, ଦାଦା ଆସିଲେ କାମ ଆରମ୍ଭ ହେବ। ତ ଏବେ ରୋଷେଇବାସ କରିବ। ବାପା ବି ଶାଗ ନେଇ ଯାଇଛନ୍ତି ସକାଳୁ। ଶାଗ ଭଜା ଟିକେ ହବ ଆଉ ପଖାଳ ଭାତ ଟିକେ ହବ, ଖିଆ ହବ। ଚାଲନ୍ତୁ, ଭିଡ଼ିଓରେ ବନେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦାଦା ପଳେଇ ଆଇଲେ ଏବଂ ସବୁ ଯାକ ଫ୍ରେମ୍ ସାଇନ୍ର ମରା ହେବ। ଆଉ ମୁଁ ତାର ମାପ ନେଇଯାଉଛି, ତାର ପାଇଁ ପାନିଆଲି ପଟା ଗୁଡ଼ା ଆସିବ। ଚାଲନ୍ତୁ ଯିବା। ଏବଂ ଗାଡ଼ିରେ ଟିକେ ତେଲ ନାହିଁ, ତେଲ ପକେଇଦେବା। ଗାଡ଼ିରେ ତେଲ ନାହିଁ, ତେଲ ପକେଇ ଦେଇ ଆସିବା ଏବଂ ପଟା ନେଇକି ଆସିବା। ଫାଷ୍ଟ ଯିବା, ଆଗ ତେଲ ପକେଇଦେବା, ତାପରେ ଆସିବା, ପଟା ନେଇକି ଆସିବା। ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ସାଇଣ୍ଡର ମରା ହେଉଛି, କେତେ ଧୂଆଁ ଧୂଆଁ ହେଇଯାଉଛି ଏରିଆ। ଗୋଟେ ସାଇଡ଼୍ରେ ହିଁ ପାୱାର ପେଟ୍ରୋଲ, ସେଥିପାଇଁ ବହୁତ ଲେଟ୍ ଭାଇ ହେଲା। ଭିଡ଼ ଦେଖନ୍ତୁ, ଗାଡ଼ି ଗୋଟେ ବଡ଼ ଗାଡ଼ି ପଶିଯାଇଛି, ସେଥିପାଇଁ ଲେଟ୍ ହେଉଛି। ଆଉ ଛାଡ଼।
समझ रहे हो? समझ रहे हो आप? समझ रहे हो?
ଦେଖନ୍ତୁ, ମୁଁ ଆସିଛି ମୋ ଭାଇ ଦୋକାନକୁ ନେବା ପାଇଁ ପଟା। ଭାଇ ହିସାବ ଡିଜାଇନ୍ କବାଟ ଦେଖନ୍ତୁ, ଏଠି ବି ଡିଜାଇନ୍ କବାଟ ଆଭେଲେବୁଲ୍ ଅଛି ସବୁ। ଏଇଟା ଅର୍ଡ଼ର ଦ୍ୱାରା ସବୁ ହେଇଛି ତିଆରି। ଆଉ ଝରକା ପଟା ତ ହେଲାନି, କାରଣ ସିଏ କହିଛି ଘର କାଟିଲେ ଯାଇକି ପଟା ଦେବ। ତ ଆଉ କବାଟ ପାଇଁ ଗୋଟେ ଦୁଇଟା ସାର ପଟା ଆଇଲା, ବହୁତ ଟାଇମ୍ ହେଇଗଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆସୁ ପଟା। ଏଇଠି ସବୁ ଗଲା, ସାଇଣ୍ଡର ମରା ସରିଲେ ଆସିଗଲା, ରଖିଦେବା। ଏବେ ସବୁ ରୋଟର ମରା ସରିଲା। କେମିତି ହେଇଛି ଦେଖୁନ। ରେଡ଼ି, ରୋଟର ମରା ହେଇଗଲା। ବିଟ୍ ଚେଞ୍ଜ ହେବ, ଆ ଭିତରେ ଝରି ମରା ହେବ, ଥୁଆ ହେବ ଖାଲି, କାରଣ ପଟା ନାହିଁ। ପଟା ଆସିଲେ ଫିଟିଂ ହେବ। ଦେଖନ୍ତୁ, ମୋର ଏବେ ଗାଧୁଆ ସରିଯାଇଛି। ମୁଁ ଫାଷ୍ଟ ସେ ଝରି ମାରିଦେଲି ରୋଟର, ତ ଗାଧୋଇବାକୁ ଗଲି। ଯିବା ଖାଇବା, ତାପରେ ମୁଁ ଦେଖେଇ ଦେଉଛି। ଦାଦା ଏବେ ଝରି ମାରୁଛନ୍ତି। ଦେଖନ୍ତୁ, ଇଏ ଏବେ ଝରି ମରା ସରିଲା। କେବଳ ପଟା ଆସିଲେ ଖପା ହେବ। ଏଗୁଡ଼ା ସବୁ ଯାକ ଝରି ମରା ହେବ। ଦେଖ, ମରା ହେଉଛି, ଦେଖ, ଝରି ମରା ହେଉଛି। ତ ଚାଲନ୍ତୁ ଯିବା। ଦାଦା ତାଙ୍କର ଝରି ମାରୁଛନ୍ତି, ମୁଁ ଯାଉଛି ଖାଇଦିଏ ତା ଭିତରେ। ତ ଆଉ ଦୁଇଟା ଡୋର୍ ଅଛି ଝୁଲିବା ପାଇଁ ଯାଇକି। ଏ ମାରି ସାରିଲା ପରେ ଆମେ ଯିବୁ ଡୋର୍ ଝୁଲିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଆଜି ଖାଇବା ପାଇଁ। ଓ ଭାଇ, ଦେଶୀ ଟମାଟୋ ବହୁତ ଆମ୍ବିଳା, ତେନ୍ତୁଲି ଭଳିଆ ଆମ୍ବିଳା ଭାଇ। ଖାଇବା ପିଇବା ଏବେ ସରିଗଲା, ଯିବା ଡୋର୍ ଦୁଇଟା ଝୁଲେଇ ଦେଇ ଆସିବା। ଦେହ ତ ଜଳୁ ଯାଉଛି ଭାଇ। ଯେଉଁ ଏବେଠୁ ଯେତିକି ଖରା ହେଲାଣି, ଖରା ଦିନୁ ଆହୁରି ଜବର ଖରା ହେବାର ସମ୍ଭାବନା ଅଛି। ଏଥର 40 ଡିଗ୍ରୀ 45 ଡିଗ୍ରୀ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଏବେ ଡୋର୍ ଝୁଲା ସରିଲା, ଦୁଇଟାକ ସରିଲା। ଟିକେ କିଛି ଫିଟିଂ ଜିନିଷ ବାକି ଅଛି, ଫିଟିଂ ଜିନିଷ ଲଗେଇଦେବା, ଯିବା ଘରକୁ ଖାଇବା। ଡୋର୍ ଝୁଲେଇ ଆସିଲା ପରେ ତାପରେ ଆଇଲି, ଖିଆପିଆ କରି ତ ଘରେ ଏବେ ବଇଥିଲି।
କାଲି ମନେ ପଡ଼ିଲା ଯେ କାଲି ଗୋଟେ ସିମ୍ ଆଣିଛି, ତାର ରିଚାର୍ଜ ନାହିଁ, ରିଚାର୍ଜ ହିଁ ପଳେଇ ଆସିବା। ଆଉ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ ଯେ ଜହ୍ନ କେମିତି ପଡ଼ିଛି ଏବଂ ମୌସମଟା ଏବେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ବଜାର ଆଡ଼େ, ବୁଲାବୁଲି କରି ଟିକେ ମଜାମସ୍ତି କରିକି ଆସିବା। ଆଉ ଚାଲନ୍ତୁ। ବଜାରରେ ଏବେ ମଜାମସ୍ତି ସରିଲା ଏବଂ କାମ ସରିଲା, ଯିବା ଜାମୁ ମଠ ଖାଇବାକୁ। ଆଜି ଇଚ୍ଛା ନଥିଲା ଯିବା ପାଇଁ ଜାମୁ ମଠ ଖାଇବାକୁ, କିନ୍ତୁ ସେ ସାନ ଭାଇଟା ଯେଉଁ କାଲି ଯାଇଥିଲା ବୁଧିଆ ମଉସାରେ, ସିଏ କହିଲା ଚାଲେ ଭାଇ ଯିବା, ଫୋନ୍ କରି କହିଲା। ମୁଁ ବି ଘରେ ମନା କରିଦେଇଛି, ନଗଲେ ବି ଉପାୟ ନାହିଁ। ଯିବା ଦେଖେଇବା। ଏବଂ ତାକୁ ଏବେ କଲ୍ କଲାବେଳକୁ ସିଏ ଉଠଉନି। ଯିବା ତାକୁ ଘରକୁ ଡାକିବା ଏବଂ ନେଇକି ଯିବା, ଖାଇକି ଆସିବା। ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ସେଠି ଯଜ୍ଞ କେମିତି ଭଳିଆ ହେଉଛି ଏବଂ ଲୋକ କେତେ, କାରଣ ଏଥର ଯେହେତୁ 12 ବର୍ଷ ପୁରିଛି, ସେଥିପାଇଁ 11 ଦିନ ଯଜ୍ଞ ହେଉଛି। 25 ତାରିଖରୁ ଆରମ୍ଭ ହେଲା ହିଁ 7 ତାରିଖରେ ଯାଇ ଶେଷ ହେବ। ଯିବା ଆଜି ଦେଖିବା ଏବଂ ଖାଇବା ପିଇବା କ'ଣ ହେଉଛି। ଚାଲନ୍ତୁ ଯିବା ଦେଖିବା। ତା ବୋଉକୁ ଏବେ ଫୋନ୍ କରିଥିଲି, ତା ବୋଉ କହିଲେ ଯେ ସେ ଘରେ ଶୋଇଥିବ, ତାକୁ ଡାକିବା। ଚାଲନ୍ତୁ। ତ ଭାଇମାନେ, ବୁଧିଆ ତ ଆସିଲାନି, ମୋତେ ଏକୁଟିଆ ଆସିବାକୁ ପଡ଼ିଲା। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିବିନି, କାରଣ ଗୋଟେ ହାତରେ ସୁଟ୍ କରିବା ଏବଂ ଗୋଟେ ହାତରେ ଗାଡ଼ି ଚଲେଇବା ସମ୍ଭବ ନୁହଁ। ଆଉ ଦେଖିପାରିବିନି, ଘରକୁ ଗଲେ ଦେଖେଇବି। ଆଉ ଚାଲ। ଲୋକ ଦେଖୁଥିବେ ପ୍ରବଳ ଲୋକ ନା? ଖାଲି ବୁଲେଇଦେବା। ଗୁଗଲ ମହାନ୍ତି। ଲୋକ ବସିଲେ ତ କୋଉ ଭାଇର ବାହାଘର? ନାଇଁ, ହରିଆର କୋଉଦିନ ବାହାଘର? ହରିଆ ବା କାଲି ଆଇଥିଲା। ୟୁଟ୍ୟୁବ।
ଆମର ଗୋଟେ ନିଅ ସର୍ଟ
ନଣ୍ଡା ଗାଣ୍ଡିଆ।
ଭିଡ଼ିଓ ମୁଁ ଦେଖୁଛି।
ଅରୁଆ ଅନ୍ନ ଦିଆ ହେଇଗଲା, ଖାଇବା ଆଉ।
5 minutes later.
କାଟିକି ଏବେ ସଫା କରିଦେଇଛି ଏଇଠି। ଖାଇବା ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି ଏବଂ ଗାଡ଼ିଟିକୁ ଦୋକାନ ଘରେ ଥୋଇ ଦେଇ ଡାଇରେକ୍ଟ ରୁମ୍କୁ ପଳେଇ ଆସିଲି ଶୋଇବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଛୋଟ କମେଣ୍ଟଟାଇ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନେକ୍ସଟ ଟାଇମ୍ ଭିଡ଼ିଓ ପକେଇବି, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ love you all, tata, bye bye, good night.
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।